ଆମେରିକା କେମିତିକା ଦେଶ, ଏଠାକାର ଲୋକଙ୍କ ଚିନ୍ତାଧାରା କିପରି, ତାହା ଏବେ ଧୀରେ ଧୀରେ ଲୋକଙ୍କ ସାମ୍ନାକୁ ଆସୁଛି। ସବୁବେଳେ ଅନ୍ୟକୁ ଜ୍ଞାନ ବାଣ୍ଟୁଥିବା ଦେଶ ଆମେରିକା ବାସ୍ତବରେ ନିଜେ କେତେ ଫମ୍ପା, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ଗୋଟିଏ ପଟେ ଆମେରିକାର ନେତା ଭାରତକୁ ଏଣୁତେଣୁ କହୁଥିବା ବେଳେ ଅନ୍ୟପଟେ ଜଣେ ପାଗଳ ଆମେରିକୀୟ ନାଗରିକ କହୁଛନ୍ତି ଭାରତ ଉପରେ ପରମାଣୁ ବୋମା ପକାଇବେ। କେବଳ ଭାରତ ନୁହେଁ, ଇସ୍ରାଏଲ ଉପରେ ବି ତାଙ୍କର ପ୍ରବଳ ରାଗ। ସେ ଇସ୍ରାଏଲକୁ ମଧ୍ୟ ଉଡ଼ାଇ ଦେବାକୁ ଚାହୁଁଛନ୍ତି। କିନ୍ତୁ ଏହି ବ୍ୟକ୍ତିଙ୍କ ସହ ଯାହା ହୋଇଛି ତାହା ପୁରା ଦୁନିଆ ଜାଣିବା ଦରକାର। ତେବେ କ'ଣ ଏହି ନୂଆ ପାଗଳାମି, ଆସନ୍ତୁ ଜାଣିବା। ଆମେରିକୀୟଙ୍କ ମଧ୍ୟରେ ଏବେ ଗୋଟିଏ ଭୟ ଏବଂ ଚର୍ଚ୍ଚା ଜୋର ଧରିଛି, ତାହା ହେଲା ଭାରତୀୟମାନେ ତାଙ୍କର ଚାକିରି ଖାଇଯାଉଛନ୍ତି। କାରଣ ଭାରତୀୟ ନାଗରିକ H-1B visa ଧରି ଆମେରିକାରେ ପହଞ୍ଚୁଛନ୍ତି, ତାପରେ ସେଠାରେ ତାଙ୍କର ଚାକିରି ଛଡ଼ାଇ ନେଉଛନ୍ତି। ଅନେକ ନ୍ୟୁଜ୍ ଆଙ୍କର ଏବଂ କିଛି ଟ୍ରମ୍ପଙ୍କ ଚାମଚା କହି ବୁଲୁଛନ୍ତି H-1B visa talent ବଳରେ ପ୍ରାପ୍ତ ହେଉନି, ବରଂ ଏହା ଏକ ପ୍ରକାରର ସ୍କାମ୍। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା କହିବୁ, ତାପରେ ଆପଣ ବି ବୁଝିପାରିବେ ଆମେରିକୀୟଙ୍କୁ କେବଳ ଆମେରିକୀୟ ହିଁ ବିପଦ। ସେଠାକାର ସମାଜ ଓ ଲୋକଙ୍କର ଚିନ୍ତାଧାରା କେଉଁଭଳି ତାହା ଆପଣ ବି ଜାଣିପାରିବେ। ଥରେ ଏହି ଅଜବ ଏବଂ ପାଗଳ ବ୍ୟକ୍ତିଙ୍କୁ ଦେଖନ୍ତୁ। ୟାଙ୍କ ନାଁ ରବିନ୍। ଏହି ବ୍ୟକ୍ତି ଜଣକ ଏକ ସ୍କୁଲରେ ପ୍ରବେଶ କରି ଆଖିବୁଜା ଗୁଳି ଚଳାଇଲେ। ଏଥିରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ 17 ଜଣ ଗୁରୁତର ଅଛନ୍ତି। 17 ଜଣଙ୍କ ମଧ୍ୟରେ 14 ଜଣ କୁନି କୁନି ପିଲା ରହିଛନ୍ତି। ଏହି ଘଟଣା ଆମେରିକାର ମିନିସୋଟା ରାଜ୍ୟର ବୋଲି ଜଣାପଡ଼ିଛି। ଭାରତୀୟମାନେ ନିଜ ଟ୍ୟାଲେଣ୍ଟ ବଳରେ ଆମେରିକାରେ ଚାକିରି କରିଥାନ୍ତି, କିନ୍ତୁ ଏହି ପାଗଳ ଆମେରିକୀୟ ବ୍ୟକ୍ତି ଆମେରିକୀୟ ନାଗରିକଙ୍କ ଜୀବନ ନେଇଛି। ତେଣୁ ଏବେ ଆପଣ କୁହନ୍ତୁ, ଆମେରିକା ପାଇଁ କିଏ ବିପଦ, ଭାରତୀୟ ନା ଆମେରିକୀୟ? ଆମେରିକାର ମିନିଆପୋଲିସ ସ୍ଥିତ ଏକ ସ୍କୁଲରେ ହୋଇଥିବା ଗୁଳିକାଣ୍ଡକୁ ନେଇ ଏକ ବଡ଼ ଖୁଲାସା କରିଛି ଏଫ୍ବିଆଇ। ଏଫ୍ବିଆଇ କହିଛି ଯେ ଗୁଳିକାଣ୍ଡ କରିଥିବା ବ୍ୟକ୍ତି ରବିନ୍ ୱେଷ୍ଟମ୍ୟାନ୍ ଧାର୍ମିକ ଘୃଣା ଓ ଆତଙ୍କବାଦୀ ଚିନ୍ତାଧାରା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ଥିଲା। ଏପରିକି ସେ ଚାହୁଁଥିଲା ଯେ ଭାରତ ଉପରେ ପରମାଣୁ ବୋମା ପକାଇବା ଉଚିତ। ଆକ୍ରମଣକାରୀ ରବିନ୍ ଏହି ଗୁଳିକାଣ୍ଡ କରିବା ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଥିଲା। ସେ ଜଣେ ଯୁବକ ହୋଇଥିଲେ ବି ନିଜକୁ କିନ୍ନର ବୋଲି ପରିଚୟ ଦେଉଥିଲା। ତା ନିକଟରେ 3ଟି ବନ୍ଧୁକ ଓ ମ୍ୟାଗାଜିନ୍ ଥିଲା। 3 ବନ୍ଧୁକ ମଧ୍ୟରେ ଗୋଟିଏ ସଟଗନ୍, ଗୋଟିଏ ରାଇଫଲ, ଗୋଟିଏ ପିସ୍ତଲ। ସେଗୁଡ଼ିକ ଉପରେ ବିଭିନ୍ନ ପ୍ରକାରର କଠୋରପନ୍ଥୀ ଓ ଘୃଣା ସୃଷ୍ଟିକାରୀ ବାର୍ତ୍ତା ଲେଖାଥିଲା। ଗୋଟିଏ ବନ୍ଧୁକରେ ଲେଖାଥିଲା, ଟ୍ରମ୍ପକୁ ତୁରନ୍ତ ମାରିଦିଅ। ସେହିପରି ଆଉ ଏକ ସ୍ଥାନରେ ଲେଖାଥିଲା, ଭାରତ ଉପରେ ପରମାଣୁ ବୋମା ପକାଅ, ଇସ୍ରାଏଲର ପତନ ହେବ, ଆମେ ଫିନିକ୍ସ ପୁଣି ଥରେ ଉପରକୁ ଉଠିବୁ। ଆଉ ଏକ ମ୍ୟାଗାଜିନ୍ ଲେଖାଥିଲା ଏହି ପିଲାମାନଙ୍କ ପାଇଁ। ତାର ବନ୍ଧୁକରେ ମାସଲ୍ଲା ମଧ୍ୟ ଲେଖାଯାଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ଆମେରିକାରେ ହତିଆର କିଣିବା ସେତିକି ସହଜ ଯେତିକି ଭାରତରେ ଚକୋଲେଟ୍ କିଣିବା। ଆମେରିକା ଭଳି ଦେଶ ଯଦି ଏଭଳି ଲୋକଙ୍କୁ ଅସ୍ତ୍ରଶସ୍ତ୍ର ବିକିବ, ତେବେ ଯାହା ହେବା କଥା ତାହା ହିଁ ହେବ। ସବୁଠାରୁ ବଡ଼ କଥା ହେଲା, ଗୁଳି ଚଳାଇଥିବା ବ୍ୟକ୍ତି ଜଣକ ମଧ୍ୟ ଆଉ ଏହି ଦୁନିଆରେ ନାହିଁ, ତାକୁ ଏନକାଉଣ୍ଟର କରିଦିଆଯାଇଛି। ଆମେରିକାରେ ଗତ 7 ମାସ ମଧ୍ୟରେ ଏଭଳି 286 ଗୁଳିକାଣ୍ଡ ଘଟଣା ଘଟିସାରିଛି। ଏହିସବୁ ଗୁଳିକାଣ୍ଡରେ ଶତାଧିକ ଆମେରିକୀୟଙ୍କର ହିଁ ଜୀବନ ଯାଇଛି। ଯେତେବେଳେ ଭାରତୀୟମାନେ ନିଜ ଟ୍ୟାଲେଣ୍ଟ ବଳରେ ଆମେରିକାରେ ଚାକିରି କରି ଭଲରେ ରୋଜଗାର କରୁଛନ୍ତି, ସେତେବେଳେ ସେଠାକାର ବାସିନ୍ଦା LGBT ରାଲିରେ ବୁଲୁଛନ୍ତି, ଇସ୍ରାଏଲ ବିରୋଧରେ ଫିଲିସ୍ତିନ ଜିନ୍ଦାବାଦ ନାରା ଦେଉଛନ୍ତି, ଫେମିନିଜିମ୍ ଆଳରେ ନିଜ ପରିବାରକୁ ଉଜାଡ଼ି ଦେଉଛନ୍ତି, ଡିପ୍ରେସନ ପାଇଁ ଟ୍ୟାବଲେଟ୍ ଖାଉଛନ୍ତି। ଆଉ ଏତେ ସବୁ ପରେ ବି ଯେତେବେଳେ ତାଙ୍କ ଦ୍ୱାରା କିଛି ହୋଇପାରୁନି, ସେତେବେଳେ ସେମାନେ ଗୁଳିକାଣ୍ଡ କରୁଛନ୍ତି। ନିଜ ଦେଶର କୁନି କୁନି ପିଲାଙ୍କୁ ଗୁଳି କରି ସେମାନଙ୍କର ଜୀବନ ନେଉଛନ୍ତି। ଏହା ହିଁ ଆମେରିକାର ମୂଳ ଚରିତ୍ର। ଏମାନେ ଭାରତୀୟଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ ଭାରତୀୟ ହିଁ ଆମେରିକାର ଅର୍ଥ ବ୍ୟବସ୍ଥାକୁ ସମ୍ଭାଳିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।